ଏଥର ୪ ଦିନ ହେବ ପଞ୍ଚକ ବ୍ରତ। ଚଳିତ ବର୍ଷ ପଞ୍ଚକ ତିଥି କ୍ଷୟ ଯୋଗୁଁ ଚତୁର୍ଦ୍ଦଶୀରେ ହେବାକୁ ଥିବା ଲକ୍ଷ୍ମୀ ନୃସିଂହ ବେଶ ଦର୍ଶନରୁ ବଞ୍ଚିତ ହେବେ ଭକ୍ତ। ତେବେ ୧୫ ତାରିଖରେ ପୂର୍ଣ୍ଣମୀ ଦିନ ମହାପ୍ରଭୁଙ୍କର ଦୁର୍ଲଭ ରାଜରାଜେଶ୍ୱର ଅର୍ଥାତ୍ ସୁନାବେଶ ଅନୁଷ୍ଠିତ ହେବ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତିକାନ୍ତି ଚୂଡ଼ାନ୍ତ କରାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ମରିଚିକୋଟ ଛକ ନିକଟରୁ କରାଯାଇଛି ବ୍ୟାରିକେଡ୍।
୫ ନୁହେଁ, ଏଥର ୪ ଦିନ ପଞ୍ଚକ। ଲକ୍ଷ୍ମୀ ନୃସିଂହ ବେଶ ଦର୍ଶନରୁ ବଞ୍ଚିତ ହେବେ ଭକ୍ତ। ଚଳିତ ମାସରେ ଚତୁର୍ଦ୍ଦଶୀ କ୍ଷୟ ରହୁଥିବାରୁ ପଞ୍ଚକ ୫ ଦିନ ପରିବର୍ତ୍ତେ ୪ ଦିନ ହେବ। ଚତୁର୍ଦ୍ଦଶୀରେ ହେବାକୁ ଥିବା ଲକ୍ଷ୍ମୀ ନୃସିଂହ ବେଶ ହେବ ନାହିଁ। କାର୍ତ୍ତିକ ଏକାଦଶୀ ବା ବଡ଼ ଏକାଦଶୀରୁ ଆରମ୍ଭ ହେବ ପଞ୍ଚକ। ମହାପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣ ବେଶ ଦର୍ଶନ କରି ମହାପ୍ରଭୁଙ୍କ ସାନ୍ନିଧ୍ୟ ଗ୍ରହଣ କରିବେ ଭକ୍ତ। ୧୩ ତାରିଖରେ ଗରୁଡ଼ ଦ୍ୱାଦଶୀରେ ବାଙ୍କଚୂଡ଼ା ବେଶ, ୧୪ ତାରିଖ ପଞ୍ଚକରେ ତୃତୀୟ ଦିନରେ ତ୍ରିବିକ୍ରମ ବେଶ ଓ ୧୫ ତାରିଖ ରାସ ପୂର୍ଣ୍ଣିମାରେ ଦୁର୍ଲଭ ରାଜରାଜେଶ୍ୱର ବେଶ ଦର୍ଶନ କରିବେ ଭକ୍ତ। ତେଣୁ ଏବେଠୁ ଶ୍ରୀକ୍ଷେତ୍ରରେ ଲାଗିଲାଣି ଗହଳି।
ତେଣୁ ମହାପ୍ରଭୁ ଚାରିଗୋଟି ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ୧୨ ତାରିଖଠୁ ଆରମ୍ଭ ହୋଇ, ଏକାଦଶୀରୁ ଆରମ୍ଭ ହୋଇ ପୂର୍ଣ୍ଣିମାରେ ନୀତି ସମସ୍ତ ସମ୍ପନ୍ନ କରାଯିବ। ଯେମିତି ମହାପ୍ରଭୁଙ୍କର ଲକ୍ଷ୍ମୀନାରାୟଣ ବେଶ, ବାମନ ବେଶ, ତ୍ରିବିକ୍ରମ ବେଶ, ତାପରେ ମହାପ୍ରଭୁଙ୍କର ରାଜାଧିରାଜ ବେଶ, ସୁନାବେଶ। ପୂର୍ଣ୍ଣିମା ଦିନ ମହାପ୍ରଭୁ ବିରାଜିତ ହେବେ ସୁନାବେଶରେ।
ଏ ଯେଉଁ ପଞ୍ଚୁକ ହୁଏ, ଆପଣମାନେ ଜାଣିବେ ଯେ ବର୍ଷକ ଯାକ ଭିତରେ କାର୍ତ୍ତିକ ମାସ ଶ୍ରେଷ୍ଠ। କାର୍ତ୍ତିକ ମାସ ଭିତରେ ବି ୫ ଦିନ ପଞ୍ଚୁକ ହେଉଛି ସର୍ବଶ୍ରେଷ୍ଠ। ତେଣୁ ପଞ୍ଚୁକକୁ ଅନେକ ଲୋକ, ଅନେକ ଭକ୍ତମାନେ ଯେ ଯେଉଁମାନେ ମାସକ ଯାକ ବ୍ରତ କରିପାରନ୍ତି ନାହିଁ, କେବଳ ହବିଷ୍ୟାଳି ଯେ ବ୍ରତ କରନ୍ତି ତାହା ନୁହେଁ, ଅନେକ ଭକ୍ତ ମଧ୍ୟ ଏ ପଞ୍ଚୁକ ବ୍ରତକୁ କରିଥାନ୍ତି।
ଚଳିତ ପଞ୍ଚୁକ ୪ ଦିନ ଅନୁଷ୍ଠିତ ହେବ। ଆସନ୍ତା ୧୨ ତାରିଖ ଠାରୁ ୧୫ ତାରିଖ ୪ ଦିନ ଧରି ମହାପ୍ରଭୁଙ୍କର ବିଭିନ୍ନ ବେଶ, ଯଥା ଏକାଦଶୀ ଦିନ ୧୨ ତାରିଖ ହରି ଉତ୍ଥାପନ ବଡ଼ ଏକାଦଶୀ, ଏହି ତିଥିରେ ମହାପ୍ରଭୁଙ୍କର ଲକ୍ଷ୍ମୀନାରାୟଣ ବେଶ ଭକ୍ତମାନେ ଦର୍ଶନ ପାଇବେ।
ବିଶ୍ୱାସ ରହିଛି, କାର୍ତ୍ତିକ ମାସ ସାରା ବ୍ରତ ରଖି ଯେତିକି ପୁଣ୍ୟ ମିଳେ, ପଞ୍ଚକ ୫ ଦିନରେ ବ୍ରତ ରଖିଲେ ତାଠୁ ଅଧିକ ପୁଣ୍ୟ ମିଳିଥାଏ। ହବିଷ୍ୟାଳୀମାନେ କିଭଳି ଭାବେ ପଞ୍ଚକରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ବେଶ ଦର୍ଶନ କରିବେ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବିଶେଷ କରି ହବିଷ୍ୟାଳୀ ଓ ବୟସ୍କ ଭକ୍ତଙ୍କୁ ନେଇ ଠାକୁରଙ୍କୁ ଦର୍ଶନ କରାଇବାର ବ୍ୟବସ୍ଥା କରାଯିବ। ଶୃଙ୍ଖଳିତ ଦର୍ଶନ ଲାଗି ମରିଚକୋଟ ଛକଠାରୁ ଅସ୍ଥାୟୀ ବ୍ୟାରିକେଡ୍ କରାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ୩୮ ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହେବେ।
ପଞ୍ଚୁକ ୫ ଦିନ ଜାଗାରେ ୪ ଦିନ ହେଇଛି। ତେଣୁ ଯେଉଁ ଭକ୍ତମାନେ ପୁରୀ ସହରରେ ଅଛନ୍ତି, କାର୍ତ୍ତିକ ମାସ ଏକ ମାସ ପାଳନ କରୁଛନ୍ତି, ଏଇ ଯେଉଁ ୪ ଦିନ ଯିବେ, ସେମାନଙ୍କ ପାଇଁ ମଚୁଆଟରୁ ଯେଉଁ ବର୍ତ୍ତମାନ ବ୍ୟାରିକେଡ଼ ବନ୍ଧା ହେଇଛି, ସେ ବ୍ୟାରିକେଡ଼ ଦେଇକି ଯେଉଁମାନେ ଯିବେ ଏବଂ ଉପରେ ତାର ଛାମୁଣ୍ଡିଆ ହଉ ଏବଂ ସେମାନଙ୍କ ପାଇଁ ସିଂହଦ୍ୱାରଠୁ ଧରିକି ଯେ ମଚୁଆଟ ଭିତରେ ସଫିସିଏଣ୍ଟ ପାଣିର ବ୍ୟବସ୍ଥା କରାଯାଉ।
ଇଏ ବ୍ୟବସ୍ଥାରେ ଆମର ଶ୍ରୀମନ୍ଦିରରେ ୫ଟା ଆଡ଼ିସନାଲ୍ SP, ୧୪ଟା DSP, ୨୬ଟା ଇନ୍ସପେକ୍ଟର ଆଣ୍ଡ ତାଙ୍କ ସାଙ୍ଗରେ 38 ପ୍ଲାଟୁନ୍ ଫୋର୍ସ ଆମର ଡିପ୍ଲୟମେଣ୍ଟ ହେଇକି ରହିବ। ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ଆମେ ଇନ୍ କୋଅର୍ଡ଼ିନେସନ୍ ୱିଥ୍ ଆମର ସବୁ ସେବାୟତ ବନ୍ଧୁ ଆଣ୍ଡ ଟେମ୍ପଲ୍ ଆଡ଼ମିନିଷ୍ଟ୍ରେସନ୍ ଆଣ୍ଡ ଜିଲ୍ଲା ପ୍ରଶାସନ ସାଙ୍ଗରେ କୋଅର୍ଡ଼ିନେଟ୍ କରିକି ଆମେ ସବୁ ପ୍ରକାରର hassle free Darshan and smooth crowd control ଆମର ମେନ୍ ଉଦ୍ଦେଶ୍ୟ ରହିବ।
ପୂର୍ଣ୍ଣମୀ ଦିନ ମହାପ୍ରଭୁଙ୍କ ସୁନାବେଶ ଥିବାରୁ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କ ଗହଳି ହେବ। ପଞ୍ଚକରେ ଭିଡ଼ ନିୟନ୍ତ୍ରଣ ସହ ନୀତିକାନ୍ତି ଶୃଙ୍ଖଳିତ କରିବା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।